ତ ଆମେ ଏବେ ବାହାରିଛେ ହସ୍ପିଟାଲ ଯିବା।
ହସ୍ପିଟାଲ ଯିବା। ଭ୍ୟାକ୍ସିନ୍ ସେଡ୍ୟୁଲ୍ ଆଜି ମାସେ ହେଇଗଲା, ଆଜି ପୁଣି ଥରେ ଭ୍ୟାକ୍ସିନ୍ ଗୁଡ଼ା ନେବା, TD vaccine.
ଆମେ ନେଇଥିଲେ, ଏବେ ଗୋଟେ ମାସ ପରେ ଆଉ ଥରେ ଯାଇକି ନେଉଛେ।
କମ୍ପ୍ଲିଟ୍ ପ୍ରେଗନାନ୍ସି ଟୋଟାଲ୍ 2ଟା ଡୋଜ୍ ହିଁ ଅଛି ୟାର, ବ୍ୟାସ୍ କମ୍ପ୍ଲିଟ୍ ହେଇଯିବ ଆଉ।
ଜି।
ମୁଁ କବାଟଟା ଲଗେଇଲି।
ହଁ, ଲଗାଅ କବାଟ।
ଜଣା ପଡ଼ିବ ଏଟା ହେଲା, ସରିଲା ଆଉ। ସେ ଚାପି ରଖ, ସେମିତି କରନି, ଚାପି ରଖ। ନା, ବ୍ଲଡ଼ ବାହାରିବ, ବ୍ଲଡ଼ ବାହାରିବ, ଠିକ୍ ଅଛି।
Hello everyone, welcome back to my another new vlog. A vlog ଆସିଲା ବେଳକୁ ସାବିତ୍ରୀ ବ୍ରତ ତ ସରିଯାଇଥିବ, ତଥାପି ସମସ୍ତଙ୍କୁ ସାବିତ୍ରୀ ବ୍ରତ ଉପଲକ୍ଷେ ଢେର ସାରା ଶୁଭେଚ୍ଛା। ତ ସକାଳୁ ସକାଳୁ ପଡ଼ୁଛି ମୁରୁଜ ଝୋଟି। କେବଳ ଆଜି ନୁହେଁ, ଛାୟା ଡେଲି ପକାଏ। ଆମ ବାଲେଶ୍ୱର ସାଇଡ଼୍ରେ ତ ନାହିଁ, ବାକି ଏପଟେ ଡେଲି ଝୋଟି ପଡ଼ିବା ଦରକାର। ତ ବାସ୍, ଆଜିର ଦିନ ଆଉ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଏବେଠାରୁ। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ please subscribe, like and share my channel. Your one subscribe encourage me a lot. ମିଶ୍ରି ପାଣିଟା ପିଇଦିଅ, ଦେଇକି ଗାଧାଅ, ଦେନେ ବାହାରିକି ଯିବା ମନ୍ଦିର। ମୁଁ ବି ପିଇଛି, ମିଶ୍ରି ପାଣି ପିଇଛି ନା।
ନାଇଁ, ଭୋକରେ ରହିବା କଥା ନୁହେଁ ଏ ଟାଇମ୍ରେ।
ଏବେ ମିଶ୍ରି ପାଣି ପିଇଦେନି। ମୁଁ ଟୋଟାଲି ଭୋକରେ ରହିପାରୁନି। ଟିକେ ରହିଲା ବେଳକୁ ମୋତେ ମାନେ ଗୋଡ଼ ହାତ ଯେମିତି ଥରୁଛି ଭଳିଆ ଲାଗୁଛି।
ନା, ସେମିତି ରୁହନି। ଗୋଟେ କଥା କାମ କର ଯେ ପରଟା ଫରଟା ନହେଲେ କିଛି କରିକି ଖାଅ। ପରଟା ଟିକେ ନହେଲେ ସଲିଡ଼ ଫୁଡ଼୍ ନ ଖାଇଲେ ଭଲ ଲାଗିବନି, ବାନ୍ତି ଫାନ୍ତି ଲାଗିବ, ପୁଣି ଅସୁବିଧା ହେଲା।
ତମେ ଗାଧେଇ ପଡ଼, ଦେନେ ଯିବା, ଆଉ ଲେଟ୍ କରନି, ଯାଅ। ଠାକୁର ଲାଇଟ୍ଟା ବନ୍ଦ କରିଦେଉଛି।
ହୁଁ, ପୁରା ରେଡ଼ି ତ? ପୁରୁଣା ଶାଢ଼ୀଟା ପିନ୍ଧି ପକେଇଛ?
ନୂଆଟା ନେଇଛି ନା, ପୂଜା ଲଗେଇବି, ତାପରେ ପିନ୍ଧିବି।
ନୂଆଟା ଆଗେ ପୂଜା ଲାଗିବ ନା?
ହଁ, ଯିବା।
ଚାଲ।
ଲେଟ୍ ହେଇଗଲାଣି ବହୁତ, ଆସ।
ନା, ବେଶୀ ଲେଟ୍ ହେଇନି, ସବୁ ଲୋକ।
ତମେ ମାଛକୁ ଆଜି ଖାଇବା ଦେଇଛ?
ହଁ।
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 ଆସ।
ଓକେ। ମୁଁ ଲଗେଇ ଦେଉଛି, ଥା।
କେତେ ଛୋଟ ଏଇଟା ଦେଖ। ଆସ ଗୋ, ଆସ।
ସାବିତ୍ରୀ ପୂଜା ସରିଗଲା ଆଉ ନୂଆ ଲୁଗା ବି ପିନ୍ଧା ହେଇଗଲା। ଏଥର ଏଇ କଟନ୍ ସାର୍ଟଟା ମୁଁ ଧରିକି ଆସିଛି। ଆଉ ଆଜି ମୁଁ ପୁରା ଫାଷ୍ଟିଂ କରିନି, ଏ ଯେଉଁ ଅରୁଆ ଚାଉଳ ଭାତ କରି ଖାଇ ଦେଇଥିଲି, କାରଣ ପୁରା ଫଳ ଖାଇକି ମୁଁ ରହିପାରୁନି ଦିନ ଯାକ। ଆଉ ରେଷ୍ଟ ନେଇକି ଏବେ ଆମେ ଗାଡ଼ି ଧରିକି ବାହାରିଛୁ ଟିକେ ବୁଲିବା ପାଇଁ, ମାନେ ରାସ୍ତା ବୁଲିବା, କୁଆଡ଼େ ଯିବାନି। ଆଜି ଟିକେ ବର୍ଷା ହେଇଛି ତ ଟିକେ ଥଣ୍ଡା ଥଣ୍ଡା ପାଗ ପୁରା ବଢ଼ିଆ ସେ ଲାଗୁଛି। ତ ଗାଡ଼ି ଧରିକି ବାହାରିଛି, ମାନେ ଟିକେ ଡ୍ରାଇଭ୍ରେ ଯାଇକି ତାପରେ ଫେରିକି ପଳେଇ ଆସିବା। ଓକେ। ଆଉ ମୋର ସାବିତ୍ରୀ ଗିଫ୍ଟ ବାକି ଅଛି। ଇଏ ପୂର୍ବ ଭ୍ଲଗ୍ରେ କହିଥିଲେ ଯେଉଁ ଆନିଭର୍ସରୀ ଆଉ ସାବିତ୍ରୀ ମିଶେଇକି ଦେବେ, ତ ସେଟା ମୋର ଗିଫ୍ଟ ବାକି ଅଛି। କିନ୍ତୁ
ତୁମର ଗୋଟେ ଇଏ ଗିଫ୍ଟ ଦେଇଦେବା।
କିସ?
ମୋବାଇଲ।
ମୋବାଇଲ ମୋତେ ଦରକାର ନାହିଁ।
ବଢ଼ିଆ ସେ ମୋବାଇଲ ଗୋଟେ ଦେଇଦେବା।
ଆଜି କହୁଛନ୍ତି ଯେ ଆନିଭର୍ସରୀ ହେଇଗଲା, ସାବିତ୍ରୀ ହେଇଗଲା, ଆହୁରି ଦି ଚାରିଟା ଏଡ୍ ହେଇଯାଉ, ତାହେଲେ ଏକାଥରେ ପୁରା ବଡ଼ କି ଗୋଟେ ଆଣିବା। ତ ବାସ୍।
କିନ୍ତୁ ଭଲ ମିଳୁନି ଜିନିଷ।
ଆକ୍ଚୁଆଲି ଅସୁବିଧାଟା ସେଇଟା ହିଁ ଆମର ହେଉଛି ନ ଆଣିବାର। ଜୁଏଲାରୀ ଦୋକାନ ଗଲାବେଳକୁ ସେଇ ସେମ୍ ସେମ୍ ଡିଜାଇନର ସେଇଆ, ସେମାନେ କିଛି ଲେଟେଷ୍ଟ ସେମିତି କିଛି ଲାଗୁନି ଆମକୁ ନା।
ସେଇଟା ହଉଛି କଥା।
କିଛି ଲିମିଟେଡ୍ ଜିନିଷ ସବୁ।
ଇଚ୍ଛା ନଥିବ, ଖାଲି ଗୋଟେ ଜବରଦସ୍ତି ଆଣିଲା ଭଳିଆ, ସେ ଲାଭ କିସ କୁହ ତ?
ଆକ୍ଚୁଆଲି ସେଇଟା ପ୍ଲାନ୍ ଅଛି ଆମର। ସେଥିପାଇଁ କହିଲେ ଯେ ଏକାଥରେ ଗଲେ ଆମେ ସେପଟକୁ ଭୁବନେଶ୍ୱର ପଟେ ଆମେ ଧରିବା ଭଲସେ। ଘର ଆଡ଼େ ଗଲେ, ଜଳେ ବାଲେଶ୍ୱର କି ଭୁବନେଶ୍ୱର ଗଲେ ଆମେ ଭଲସେ ଧରିବା ନାଇଁ। ତ ବାସ୍, ଏବେ ଥଣ୍ଡା ଥଣ୍ଡା ପାଗରେ ପୁରା ମଜା ନେବା। ହାବା ତ ଏସି ମାରା ହେଇଛି, ଗାଡ଼ି ଡୋର୍ ବନ୍ଦ ଅଛି, ତେଣୁ ହାବା ପାଉନି କିଛି, ଖାଲି ରୋଡ଼ ମଜା ନେବା। ଓକେ।
ଓକେ। ସଦୟେ ଶୁଣ ପ୍ରାଚୀନ ରୂପରାଏ ଏ ଆଧ୍ୟାତ୍ମିକ ଦିବ୍ୟ ଜ୍ଞାନ କହିଲୁ ପରୋକ୍ଷବାଦେନ। ପରୋକ୍ଷବାଦ ପ୍ରିୟ ହରି ଏଣୁ ଯେ କହିଲୁ ଚାତୁରୀ। ଚତୁର୍ଥ ସ୍କନ୍ଧେ ଭାଗବତ ଏ ପୁରଞ୍ଜନର ଚରିତ। ଏ ଅଷ୍ଟାବିଂଶତି ଅଧ୍ୟାୟରେ ପ୍ରାକୃତ ଭାଷା ଏ ପ୍ରକାରେ। ଏହା ଶ୍ରବଣେ ପ୍ରାଣୀଙ୍କର ଖଣ୍ଡିବ ବହୁ ଦୁଃଖ ଘର। ସନ୍ଥ ଚରଣେ ଦେଇ ଚିତ୍ତ ବର୍ଣ୍ଣଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନୋପାଖ୍ୟାनं ନାମ ଅଷ୍ଟାବିଂଶୋऽଧ୍ୟାୟଃ।
ତରକାରୀ କିରକମ ହେଇଛି ଡାର୍ଲିଂ?
ତରକାରୀ ଭଲ ହେଇଛି।
ଠିକ୍ ଠାକ୍ ହେଇଛି ନା? ଆଜି କାହା ମ୍ୟାଚ୍ ଅଛି କି?
ଆଜି ରାଜସ୍ଥାନ ଆଉ ସେ ଯେଉଁ ପଞ୍ଜାବ।
ହଉ, ଖାଇଦିଅ। ହଁ।
ହଁ, ତୁମେ ପଳେଇ ଆସ ଖାଇବ।
ହଁ, ମୁଁ ବି ଖାଇଦେମି ଆଉ।
ରାତିରେ ପୁରୀ ତରକାରୀ।
ଖାଇଦିଅ। ମୋର କିଛି ବାର ଫାର ହେଲେ ତମର ବି ମୋ ସହିତ ହେଇଯାଏ।
ଭଲ ଲାଗେ ଖାଇବା।
ହଁ।
ବହୁତ ବଢ଼ିଆ, ଅତି ଉତ୍ତମ ହେ।
ତ ଆଜିର ଭ୍ଲଗ୍କୁ ଏଇଠି କରୁଛି ଏଣ୍ଡ। ପୁଣି ଦେଖା ହବ ଗୋଟେ ନୂଆ ଭ୍ଲଗ୍ରେ। ସେବେ ଯାଏଁ tata. Thank you so much for watching. Tata.